ସ୍ୱାମୀ ମୋତେ ମାରୁଛନ୍ତି ସବୁବେଳେ।
ସ୍ୱାମୀ କାମକୁ ଯାଉନି, ଘରେ ରହୁଛି ଆଉ ସ୍ତ୍ରୀକୁ ରାତିଦିନ ମାଡ଼ ମାରୁଛି। ଆଉ ଏପଟେ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଛି ସ୍ତ୍ରୀ, ଆଉ କାନ୍ଦି କାନ୍ଦି କହୁଛି ଯେ ସ୍ୱାମୀ କାମ କରିବାକୁ ଯାଉନି, ଆଉ କହୁଛି ବାପ ଘରୁ ଟଙ୍କା ଆଣେ ବସି ଖାଇବା। ଆଉ ସ୍ତ୍ରୀ ବୁଝାଇଲେ ସ୍ତ୍ରୀକୁ ଛେଚି ପିଟୁଛି।
ନ ଶୁଣିକି ମୋତେ ମାଡ଼, ଦାଣ୍ଡକୁ କାଢ଼ିଦେଇକି ମାଡ଼, ଗାଁ ଗାଁ ବୁଲିକି ମାଡ଼ ହେଉଛି। ଗାଁରେ କେହି ବି ଜଣେ ଆସୁନାହାନ୍ତି ମୋତେ ଅଟକେଇବା ପାଇଁ। ମୋ ମୁଣ୍ଡକୁ ପିଟୁଛି, ରଡ଼ରେ ପିଟୁଛି ସବୁବେଳେ।
ହଁ ଆଜ୍ଞା, ପ୍ରେମ କରି ବାହା ହୋଇ ମୁଁ ଭୁଲ କରିଛି ବୋଲି ଆଜି କାନ୍ଦୁଛନ୍ତି। 11 ବର୍ଷ ହେଲା ସଂସାରରେ ବହୁତ ନିର୍ଯାତନା ପାଇଛନ୍ତି। ଶେଷରେ ଏତେ ନିର୍ଯାତନା ଆଉ ଯନ୍ତ୍ରଣା ସହିପାରିଲେନି, ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ଏଇ ନିରୀହ ସ୍ତ୍ରୀ।
ଘଟଣା କ'ଣ, 10 ବର୍ଷ ଥରେ ମୁଁ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲି। ମୋ ବାପା ମା ବି ଜାଣିଥିଲେନି। ତାପରେ ଆମ ଘରକୁ ବର୍ଷେ ପରେ ଯିବା ଆସିବା ହେଲା। ସବୁବେଳେ ମାଗୁଛି ପଇସା ଆଣ। ମୋ ବାପା ସକ୍ଷମ ଅନୁସାରେ ଦେଉଛନ୍ତି ପଇସା, ତଥାପି ମୁଁ ଖଟିବିନି ତ ପଇସା ଆଣ। ମାସେ ଖଟିନେ 6 ମାସ ଘରେ ବସୁଛନ୍ତି।
ସୂଚନା ଅନୁସାରେ ଯାମିନୀ ସାହୁ ଦୋଳସାହି ରାଢ଼ଙ୍ଗ ଗ୍ରାମର ମୁକ୍ତିକାନ୍ତ ନାଥଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ଗଲା ପରେ ସ୍ୱାମୀ କାମକୁ ନ ଯାଇ ସ୍ତ୍ରୀକୁ ବାପ ଘରୁ ଓ ଭଉଣୀ ଘରୁ ଟଙ୍କା ଆଣିବା ପାଇଁ କୁହନ୍ତି। ଆଉ ସ୍ତ୍ରୀ ଟଙ୍କା ନ ଆଣିବାରୁ ସ୍ୱାମୀ କରେ ଅତ୍ୟାଚାର। ତେବେ କିଛି ଦିନ ହେବ ସ୍ୱାମୀ ମୁକ୍ତିକାନ୍ତ ତାଙ୍କୁ ଅଧିକ ନିର୍ଯାତନା ଦେଉଥିଲେ ଆଉ ମାଡ଼ ମାରୁଥିଲେ। ଏମିତିକି ବନଜା ମହିଳା ସଂଘରୁ ଲୋନ୍ ମଧ୍ୟ ଉଠାଇଛନ୍ତି ମହିଳା। ତଥାପି ସ୍ୱାମୀର ମନ ଶାନ୍ତ ନାହିଁ। ଆହୁରି ଅଧିକ ଟଙ୍କା ଆଣିବାକୁ କହି ସ୍ୱାମୀ ମୁକ୍ତିକାନ୍ତ ବାରମ୍ବାର ନିର୍ଯାତନା ଦିଅନ୍ତି ଆଉ ମାଡ଼ ମାରନ୍ତି। ତେବେ ଗତ ଗୁରୁବାର ଦିନ ସ୍ୱାମୀ ଆସି ତାଙ୍କୁ ଟଙ୍କା ମାଗିଥିଲେ, ଆଉ ଟଙ୍କା ନ ଦେବାରୁ ସ୍ତ୍ରୀକୁ ରଡ଼ରେ ମାଡ଼ ମାରିଥିଲେ। ଆଉ ଗୁରୁତର ଅବସ୍ଥାରେ ବନଜାମିନୀଙ୍କୁ ତାଙ୍କ ବାପା ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସ୍ୱାମୀ ମୁକ୍ତିକାନ୍ତଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଥିଲା। ଏପରିକି ପଞ୍ଚାୟତ ବସି ସମାଧାନ ହୋଇଥିଲେ ମଧ୍ୟ ପୂର୍ବପରି ପୁଣି ନିର୍ଯାତନା ଦେଉଥିଲେ ମୁକ୍ତିକାନ୍ତ। ଶେଷରେ ନ୍ୟାୟ ଦାବି କରି ତିହିଡ଼ି ଥାନାରେ ଏକ ଅଭିଯୋଗ କରିଛନ୍ତି ବନଜାମିନୀ।
ଆଣ ତ ବାପ କତରୁ ଆଣ, ସେମାନେ ଯାହା ପାରି ଦଉଛନ୍ତି, ତଥାପି ନା। ମହିଳା ସମିତିରୁ ଆଣିକି 40-50 ହଜାର ଟଙ୍କା ଦେଇ ସାରିଲିଣି, ଗ୍ରୁପରୁ, ବହିରୁ। 11 ବର୍ଷ ହେଲା। ଗୋଟେ ଝିଅ, ଗୋଟେ ପୁଅ।
ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।